ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର କମ୍ୟୁନିଟିର ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ଆମେ କେମିତି କାଟିଲୁ, ଆପଣମାନଙ୍କ ସହିତ ସେୟାର କରିବି। ଗାଁରେ ଗୋଟେ ପଡ଼ିଥିଲା କମ୍ୟୁନିଟି ଡ୍ୟୁଟି। ସେ ଗାଁର ପରିବେଶ ବହୁତ ବଢ଼ିଆ ଥିଲା। ସେଇଠି ଗୋଟେ ହନୁମାନ ମନ୍ଦିର ବି ଥିଲା। ଯେହେତୁ ଆଜି ଓରିଏଣ୍ଟେସନ୍ ଥିଲା, ତ ଯିଏ ଯୁଆଡ଼େ ପାଉଥିଲେ ବୁଲୁଥିଲେ। ତ ଆମେ ଦୁଇ ଜଣ ଆସି ବୁଲୁଥିଲୁ।
ଓହୋ, ଧାନ ଗଛ ଯାକ ମସ୍ତ ହେଇଛି ନା ବି, ସୁନ୍ଦର କରି। ଏଇଠି ଆଉ ୱାଓ, ଗ୍ରୀନ୍ ଗ୍ରୀନ୍। ପାଇଲ ଗୋଟେ ପୋସ୍ ଶୁଣୁ। କାଶତଣ୍ଡି ଫୁଲ ନେଇକି ଆସିଛୁ ଆମେ। ଏ ପିଲାଟା ହାଲିଆ ହେଇଗଲାଣି ଚାଲି ଚାଲିକା। ଗାଁ ଏ ପିଲା ଅଲଗା ହେଇଯାଇଥିଲେ, ଆମେ ଆମର ପାଇଲେ ପୁଣି ମିଶିଗଲେ। ଆଉ ଅଲଗା ହେଇକି କାଁ ବୁଲୁଛୁ ବସ।
ବୁଲୁଥିଲୁ କ'ଣ, ଆମର ଆଜି କମ୍ୟୁନିଟି ଡ୍ୟୁଟି ଥିଲା, ଫାର୍ଷ୍ଟ ଡେ, ଫାର୍ଷ୍ଟ ଶୋ। ତ ଆମେ ସମସ୍ତେ ଅଲଗା ହେଇଯାଇଥିଲୁ, ଏବେ ପୁଣି ଥରେ ଏକାଠି ହେଇଯାଇଛୁ। ଆଉ ଏଇଟା ମୁଁ ଗୋଟେ ତୋଳି, ଦୁଇଟା ତୋଳି, ମାନେ ଗୋଟେ ତୋଳିଥିଲି, ଆଉ ଜଣେ ଏଇଟା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଏଇଟା କୋଉ ଫୁଲ।
ମୁଁ ଗୋଟେ ତୋଳି ଦେଇଛି, ସେ ଗୋଟେ ତୋଳି ଦେଇଛି।
ନ ତୋଳିଥିଲେ ବି ସେ ଦେଇଦେଇଥାନ୍ତେ ଦୁଇଟା ଯାକ।
ଏଇ ସିନ୍ଟା ବହୁତ ମସ୍ତ ହେଇଛି, ଫଟୋ ସୁଟ୍ କରିବା ବଢ଼ିଆ ହେଇଛି। ତ ଫାର୍ଷ୍ଟ ଦିନର ଡ୍ୟୁଟି ଆଜି ସରିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ।